ଅପୁତ୍ରିକ ପୁତ୍ର ପାଉଛି।
ଆଜ୍ଞା। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋବିନ୍ଦ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆରିକିମା ସ୍ଥିତ ମା କୋଶଳାଶୁଣୀ ମନ୍ଦିରକୁ ଯିବା ବୁଲିବା ପାଇଁ। ଆସନ୍ତୁ। ଏ ରାସ୍ତା ହେଉଛି, ଆପଣମାନେ ଦେଖୁଥିବା ରାସ୍ତା ହେଉଛି ରାଜ_ସୁନାଖଳାରୁ ଧଳାପଥର ରାସ୍ତା, ମୁଖ୍ୟ ରାସ୍ତା। ଏବଂ ଧଳାପଥରରୁ ଏ 7-8 କିଲୋମିଟର ଆସିଲା ପରେ ମା କୋଶଳାଶୁଣୀ ମନ୍ଦିରକୁ ଏଠୁ ରାସ୍ତା ପଡ଼ିବ ଏବଂ ବୋର୍ଡ଼ ବି ଅଛି, ଆପଣମାନଙ୍କୁ କୌଣସି ଅସୁବିଧା ହେବନି ଆସିବା ପାଇଁ। ତେଣୁ ଏଠାରୁ 1 କିଲୋମିଟର ଆମେ ଜଙ୍ଗଲ ଭିତରକୁ ଗଲେ ଆମେ ମା କୋଶଳାଶୁଣୀଙ୍କ ଦର୍ଶନ କରିବା। ତାହେଲେ ଯିବା, ଆସନ୍ତୁ। ଜୟ ଜଗନ୍ନାଥ। ରାସ୍ତାରେ ଗଲାବେଳେ ଆମେ ଏକ ବୃଦ୍ଧାଶ୍ରମ ଅଛି, ଯାହାକି ତାର ଏଠି ମୁଖ୍ୟ ଗେଟ୍ ଏବଂ ଘର। ଏଠି ବୃଦ୍ଧାଶ୍ରମ ଏଇଟା ବହୁତ ବରିଷ୍ଠ ନାଗରିକ ସେବାଶ୍ରମ ଅଟେ। ରହୁଛନ୍ତି ଆସିକି ଲୋକମାନେ, ଯେଉଁମାନଙ୍କୁ ଛାଡ଼ି ଦିଆଯାଉଛି, ଘର ଅବହେଳିତ କରାଯାଉଛି, ସେମାନେ ଆସିକି ଏଠି ରହୁଛନ୍ତି। ତାର ନୀତି ନିୟମ କ'ଣ ଅଛି ସେଠିକା, ସେଇଟା ମୁଁ ଜାଣିନି। ଏବଂ ଏଇ ବୃଦ୍ଧାଶ୍ରମ ଏକ ବୃଦ୍ଧାଶ୍ରମ ଅଛି। ତେଣୁ ଏଠି ସେବା ମଧ୍ୟ। ମା କୋଶଳାଶୁଣୀ ଯିବା ବାଟରେ ବାଁ ପଟେ ଗୋଟେ ଭାଗବତ ଆଶ୍ରମ, ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇ ଚରଣ ପରମହଂସ ଦେବଙ୍କର ଭାଗବତ ଆଶ୍ରମଟି ଅଛି ଏବଂ ସେଠି ଆପଣମାନେ ଦର୍ଶନ କରିପାରିବେ। ଆଜି ତାଙ୍କର ଏଠି ଭାଗବତ ପାରାୟଣ ହେଉଛି, ଆପଣମାନେ ଦେଖିପାରୁଥିବେ ସଜାସଜି। ତେଣୁ କେତେବେଳେ ଆସିଲେ ମଧ୍ୟ ସେ ଆଶ୍ରମରେ ଆପଣମାନେ ବାଜିପାରିବେ। ଜୟ ଜଗନ୍ନାଥ। ଟିକେ ଲମ୍ବା ହୋଇପାରେ, କିନ୍ତୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେବା ପାଇଁ ଚେଷ୍ଟା କରିଛୁ ଏବଂ ସମ୍ପୂର୍ଣ୍ଣ କଭର କରିଛୁ। ଏ ଭିତରେ ମାଙ୍କର ଇତିହାସ ମଧ୍ୟ, ଏଠିକାର ଇତିହାସ ମଧ୍ୟ କହିଛନ୍ତି। ତେଣୁ ଟିକେ ଭିଡ଼ିଓଟି ଲମ୍ବା ହେଲେ ମଧ୍ୟ ଆପଣଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲା ଭିତରେ ଆମେ ଆପଣଙ୍କୁ ଏଠିକାର ମା କୋଶଳାଶୁଣୀଙ୍କର ଇତିହାସ ମଧ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପିତ ହୋଇଛି, ଆପଣମାନେ ଦେଖିପାରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ କୁହାଯାଉଛି। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ମାଙ୍କ ଦର୍ଶନ କରନ୍ତୁ ସିଧାସଳଖ ମା କୋଶଳାଶୁଣୀ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସିଧାସଳଖ ଦର୍ଶନ କରୁଛୁ। ମା କୋଶଳାଶୁଣୀଙ୍କର ଦର୍ଶନ କରନ୍ତୁ, ମନ କାମନା ପୂର୍ଣ୍ଣ ହେବ। ଏବଂ ଆମ ଚ୍ୟାନେଲ ଯୋଗମାୟା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ବହୁ ମାତ୍ରାରେ ସେୟାର କରନ୍ତୁ। ଜୟ ମା କୋଶଳାଶୁଣୀ। ଆପଣମାନେ ସିଧାସଳଖ ଦର୍ଶନ କରୁଛନ୍ତି ମା କୋଶଳାଶୁଣୀଙ୍କୁ। ସୁନ୍ଦର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେତେ ଶାନ୍ତ ସ୍ୱଭାବ ମା, ସମସ୍ତଙ୍କ ଦୁଃଖ ବି ହରଣ କରନ୍ତି, ସମସ୍ତଙ୍କୁ ଦୟା ବି କରନ୍ତି ମା କୋଶଳାଶୁଣୀ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଜରାଶବର ତାର ଧନୁ ଧରି ଏଠି କାହାକୁ ଶରାଘାତ କରିଛି। ସେ କେହି ନୁହେଁ, ଏଠିକାର ଲୋକ କଥା ଅନୁସାରେ ଏଠାରେ ସେ ଶରାଘାତ କରିଛି ପ୍ରଭୁ କୃଷ୍ଣଙ୍କୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଏଠି ଶରାଘାତ କରିଛି ବୋଲି ଲୋକ କଥାରେ ଅଛି। ଦେଖନ୍ତୁ ଏ ମୂର୍ତ୍ତି କେତେ ସୁନ୍ଦର ଭାବେ ଗଠିତ କରାଯାଇଛି। ସେଠାରେ ବର୍ଷ ତମାମ ବିବାହ, ବ୍ରତ, ନାନାଦି ପ୍ରକାର ଭୋଜି କାର୍ଯ୍ୟ ଏଠାରେ ହୁଏ। ଆପଣ ବର୍ତ୍ତମାନ ଦେଖୁଛନ୍ତି ରଘୁନାଥଙ୍କର ମନ୍ଦିରଟିଏ ମଧ୍ୟ ଅଛି। ତା ଭିତରେ ଆମେ ପ୍ରଭୁ ଦଶାବତାରଙ୍କର ବିଗ୍ରହକୁ ଦର୍ଶନ କରିବା। ବର୍ତ୍ତମାନ ମତ୍ସ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ମତ୍ସ୍ୟ, କଶ୍ୟପ, ବରାହ, ମତ୍ସ୍ୟ, କଶ୍ୟପ, ବରାହ ଏବଂ ନୃସିଂହ, ବାମନ, ପରଶୁରାମ, ପ୍ରଭୁ ଶ୍ରୀରାମ ଏବଂ ବଳରାମ, ଶେଷରେ ବୁଦ୍ଧଦେବ ଏବଂ କଳ୍କୀଙ୍କ ଅବତାର ଆପଣମାନେ ଦର୍ଶନ କରୁଛନ୍ତି। ଏଠାରେ ସବୁ ମୂର୍ତ୍ତିମାନ ହୋଇଛି ଏବଂ ଆପଣ ଦେଖୁଛନ୍ତି ଏ ହେଉଛି ମନ୍ଦିର ଭିତରେ ଥିବା ଯେଉଁ ସଖାମାନେ ଥିଲେ, ଜାମ୍ବବ, ସୁଷେଣ ଏବଂ ନଳ, ନୀଳ, ତାଙ୍କ ସହିତ ହନୁମାନ ସଖାଙ୍କର ମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି, ଯେଉଁମାନେ କି ଆମ ପ୍ରଭୁ ଶ୍ରୀରାମଙ୍କ ସହିତ ଥିଲେ ରାବଣ ସହିତ ଯୁଦ୍ଧ କରିବା ସମୟରେ। ଏବଂ ଆପଣ ସିଧାସଳଖ ପ୍ରଭୁ ରଘୁନାଥ ଜୀଙ୍କୁ ଆପଣ ଦର୍ଶନ କରୁଛନ୍ତି, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ। ସୁନ୍ଦର, ଅତି ସୁନ୍ଦର ପ୍ରଭୁଙ୍କର ମୂର୍ତ୍ତି ହେଇଛି। ଆପଣ ନ ଦେଖିଲେ ବି ଜାଣିପାରିବେନି। ଆସନ୍ତୁ କେତେବେଳେ ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ରଘୁନାଥଙ୍କର ମୂର୍ତ୍ତି।
ଛାଡ଼ି ଦିଅନ୍ତି ଏବଂ ମାଆଙ୍କ ଆଶ୍ରୟରେ ସବୁ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ବୁଦା ଏବଂ ଆପଣ ଦେଖିଲେ କୁକୁଡ଼ା ଭଳିଆ। ସ୍ୱାଗତ କରୁଛି ଗୋବିନ୍ଦ ବାବା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଗୋବିନ୍ଦ ଚରଣ ଦାସ। ଆମେ ଆଜି ଆସିକି ପହଞ୍ଚିଛେ ମା କୋଶଳାଶୁଣୀଙ୍କ ପୀଠରେ। ଏ କୋଶଳାଶୁଣୀ ମା କିଏ? ସେ ହେଉଛନ୍ତି କୋଶଳ ଦେଶର ଠାକୁରାଣୀ। ସେ କିଭଳି ଭାବେ ଏଠାକୁ ଆସିଲେ, ଲୋକଲୋଚନକୁ କିଭଳି ଆସିଲେ, କେମିତି ଆବିର୍ଭାବ ହେଲେ, ସମ୍ପୂର୍ଣ୍ଣ ତଥ୍ୟ ଆମେ ଆମର ଜଣେ ଅଛନ୍ତି ବଡ଼ ଭାଇ, ମାନେ ଏଠିକାର ପୂଜକ ଜଣେ, ତାଙ୍କୁ ପଚାରିବା। ସେ ତାଙ୍କ ପରିଚୟ ଦେବେ ଏବଂ କହିବେ ବିସ୍ତୃତ ଖବର ଯେ ଏଠି ମାଙ୍କର ଆବିର୍ଭାବ କିଭଳି ହେଲା। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରମୋଦ କୁମାର ନାୟକ।
ମାଙ୍କର ଆବିର୍ଭାବ କେମିତି ହେଲା ଆଉ ମା କେମିତି ଆସିଲେ?
ଏଠି ଘୋର ଅରଣ୍ୟ ଜଙ୍ଗଲ ଥିଲା।
ଆଜ୍ଞା।
ଜଙ୍ଗଲ ବି ଥିଲା ସେତେବେଳେ। ଆମର ଗାଉଁଲି ଲୋକମାନେ ଆସିକି ଜଙ୍ଗଲ ଜାଗି କରୁଥିଲେ।
ହୁଁ।
ଜଣେ ଧନୀ ସୌଦାଗର ସିଏ କୋଶଳ ଦେଶକୁ ଯାଇଥିଲା।
ହୁଁ। ଆଜ୍ଞା।
ସିଏ କୋଶଳାଶୁଣୀ ଠାକୁରାଣୀକି ହେଠେଇ କାରଣ ବଶବର୍ତ୍ତୀ କରି ତାକୁ ଧରିକି ସେ ଆସିଲା।
ହୁଁ। ହୁଁ।
ଯଦି ଆସିଲା କୋଶଳ ଦେଶରୁ ଆସିଲା, ଆସିବା ଭିତରେ ଠାକୁରାଣୀ କହିଛି ଯେ ମୋତେ ଆଉ ତୁ ସୌଦାଗର ପଛକୁ ଅନେଇବୁନି, ଯଦି ପଛକୁ ଅନେଇବୁ ମୋତେ ତୁ ପାଇବୁନି।
ହୁଁ। ହୁଁ। ହୁଁ।
ସେ ଆସୁ ଆସୁ ଆମର ଏଇ ଆରିକମା ଜଙ୍ଗଲର ଏଇଠି ଖଣ୍ଡେ ବାଲି ପଡ଼ିଲା।
ହୁଁ। ହୁଁ। ଆଜ୍ଞା।
ସେ ବାଲିରେ ତାର ଘୋଡ଼ାଟାକୁ ଶୁଭିଲାନି କି ଘାକୁରି ଶୁଭିଲାନି।
ଶୁଭିଲା। ହଁ।
ସେଇଠି ସେ ଧନୀ ସୌଦାଗର ଅନେଇଦେବା କରିଛି।
ହୁଁ। ହୁଁ।
ଯେତେବେଳେ ଅନେଇ ଦେଇଛି ଆଉ ସେ ନାହିଁ।
ହୁଁ। ହୁଁ। ହୁଁ।
ସେ ସେଇଠୁ ଖୋଜିଲା, ଆଉ ଖୋଜି ଖୋଜି ସେ ନିରାଶ ହେଇକି ତା ରାଜ୍ୟକୁ ସେ ଫେରିଗଲା।
ହୁଁ। ହୁଁ। ପଳେଇଲେ। ହୁଁ।
ସେ ଫେରିଯିବା ପୂର୍ବରେ କାରଣ ଜଣେ ଉଦ୍ଧବ ବେହେରା ବୋଲିକି ମଇଁଷି ଜଗେ।
ହୁଁ। ହୁଁ। ହୁଁ।
ସିଏ ମଇଁଷି ଜଗିକି ଏଇ ଜଙ୍ଗଲଟାରେ ଜଗିବ।
ହୁଁ।
ଏଇଠି ପୋଖରୀଟା ଗୋଟେ ଆମର ଚତକା ହେଇକି ଥାଏ।
ହୁଁ।
ମଇଁଷି ଏଠି ଆସି ପଡ଼ନ୍ତି।
ହୁଁ।
ସେ ଆସି ପାଣି ପିଏ। ଦ୍ୱିପ୍ରହର ଖରା ସେ ଆସିଲା ବେଳକୁ ଠାକୁରାଣୀ ଗୋଟେ ନାଁରେ ଖେଳୁଛି, ମା କୋଶଳା ଦେଖିଲା, ଆଶ୍ଚର୍ଯ୍ୟ ହେଲା।
ହୁଁ। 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 ହୁଁ।
ଦେଖି ସେ ଯାଇକି ଏଇ କଥାଟାକୁ ଆମ ଗାଁରେ ପ୍ରଘଟ କଲା
ହୁଁ। ହୁଁ।
ଯେ ଏମିତି ମୁଁ ଠାକୁରାଣୀକି ଦେଖିଲି, ସେ ଆତେନି ମୂଳରେ ଅଛି, କେମିତି କ'ଣ କରିବା, ତାକୁ କେମିତି ଉଦ୍ଧାର କରିକି ଗୋଟେ ପୂଜା କରିବା।
ହୁଁ। ହୁଁ।
ଆମର ଗ୍ରାମବାସୀମାନେ ଆସିକି ଆକୁ ଗୋଟେ ଧଣ୍ଡି ଫିଟେଇକି ଏଠି କିନ୍ତୁ ଫିଟେଇଲେ ଜାଳା ସେ ଫୁଟାଲି ରହିକି ମା ଆମର ଏଠି ରହିଲେ।
ହୁଁ। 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 ହୁଁ।
ଆଉ ଏଠି ରହିବାରେ ବହୁତ ପର୍ବପର୍ବାଣୀ ତାର ହେଉଛି।
ହୁଁ। ହୁଁ।
ଇଏ ଦୋଳ ପୂର୍ଣ୍ଣମୀକି ଆମର ଦୋଳ ପୂର୍ଣ୍ଣମୀ ପୂର୍ଣ୍ଣାହୁତି ହେଉଛି, ଅଷ୍ଟମୀ ପର୍ବ ହେଉଛି, ହଜାର ହଜାର ଲୋକ ଆସିକି ଏଠି ମେଣ୍ଢ ହେଉଛନ୍ତି।
ହୁଁ। ହୁଁ। ହୁଁ।
ଏଇଭଳିଆ ଗୁଡ଼ିଏ ହେଉଛି। ଏହାର ଯେଉଁ କିମ୍ବଦନ୍ତୀ ବର୍ତ୍ତମାନ ଆପଣ ଯେଉଁଟାକୁ ତା ପାଖରେ ଯାଚନା କରିକି ଯିବେ, ତା ଆର ବର୍ଷ ସୁନିଶ୍ଚିତ ସେ ଫଳପ୍ରଦ ହେବେ।
ହୁଁ।
ଭଳିଆ ହେଉଛି। ଆଉ ଏଠି ଦିଲ୍ଲୀପ ରାୟ ଆସିକି କୋଠାବାଡ଼ି କରିକି ଗଲେ, ମନ୍ତ୍ରୀ ଆମର।
ହୁଁ। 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 ହୁଁ।
ଏମିତି ସବୁ ପ୍ରକାର ଏଇଆ ହେଉଛି।
ଚାଲିଛି।
ଠାକୁରାଣୀଙ୍କର କିମ୍ବଦନ୍ତୀ ବହୁତ ପ୍ରକାର ଅଛି।
କିମ୍ବଦନ୍ତୀ ବହୁତ ରହିଛି।
ଅପୁତ୍ରିକ ପୁତ୍ର ପାଉଛି।
ଆଜ୍ଞା। ହୁଁ।
ଆପଣ ବିପଦରେ ପଡ଼ିଛନ୍ତି, ମା କୋଶଳାଶୁଣୀ ଡାକିଲେ ଯାଇକି ଘୋଡ଼ା ସେଇଠି ହାଜର ହେବ ଆପଣଙ୍କ ପାଖରେ।
ହୁଁ। ହୁଁ। ହୁଁ।
ଏଇଭଳିଆ ପରିସ୍ଥିତି ଆଉ।
ମାଙ୍କର ଡାକ ସେଇ ପ୍ରକାର ମହିମା ଅଛି।
ହଁ, ଅଛି।
ବହୁତ ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି।
ଆଉ ନିବା ଆସିଥିଲେ।
ହଁ, ଆମେ ଆସିଲୁ ଆଉ କଣ?
ବାବା ଆମର ଆସିଲେ।
ହଁ।
ନିନି ବାବାଙ୍କ ଘର ହେଉଛି ବ୍ୟାଙ୍ଗ, ମୋ ଘର ହେଉଛି ଅନୁଆର।
ହଁ। ହଁ।
ମୁଁ ଏଠି ଆସି ପୁଅ ହେଇକି ଅଛି।
ହଁ।
ବାବା ମୋତେ ଦେଖିଲେ, ବାବା ଦେଖିଲେ, କହିଲେ, ଆରେ କୋଉଦିନ ତୁ ଆଇଲୁ?
ହଁ। ହଁ।
ମୁଁ କହିଲି, ଆଜ୍ଞା ମୁଁ ପରା ସଦା। ନା ରେ ହେ ଅଛି। ମୁଁ କହିଲି, ଆମ ଦାଦା ହେରିକା ତାଙ୍କର ଶିଷ୍ୟ ଛଶ ଦଳେଇ ଆଉ ବ୍ରଜ ରାଉତରାୟ ସବୁ ଆମର ସବୁ।
ହଁ। ହଁ। ହଁ।
ଆଉ ଜାନିପଦ ତ ଆମର ସେ ପିଇସି ପୁଅ ଭାଇ ଯିଏ ଅଛି, ତାଙ୍କ ନାଁ କ'ଣ?
ହଁ। ହଁ। ହଁ, ମହାନ୍ତି ବୁଢ଼ା ମହାନ୍ତି ଘର।
ମହାନ୍ତି ସାଙ୍ଗେ ତାଙ୍କ
ହଁ, ମହାନ୍ତି। ହଁ। ହୁଁ।
ସବୁ ପ୍ରକାର।
ହୁଁ। ହଉ ହଉ, ବହୁତ ଭଲ ଲାଗିଲା। ଆମେ ମାଙ୍କ ବିଷୟ ଜାଣିଲେ। ଆଉ ଏ ସ୍ଥାନଟି ହେଉଛି ଆରିକିମା, ଆମର ବେଗୁନିଆ,
ଇଏ ହେଉଛି ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର।
ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ଆରିକିମା, ଯାହାକି ରାଜ_ସୁନାଖଳା କୁମ୍ଭାରୀ ଛକରୁ ମୁଖ୍ୟ ରାସ୍ତା କଳାପଥର ଧଳାପଥରକୁ ରାସ୍ତା। ଏଠାରୁ ସୁନାଖଳା 12 କିଲୋମିଟର, ଆଉ ଏପଟୁ ଯଦି ଧଳାପଥର ପଟୁ ଆସୁଛନ୍ତି ଇଏ 6-7 କିଲୋମିଟର, 7-8 କିଲୋମିଟର ହେଉଛି।
12 କିଲୋମିଟର ହେବ ଏଠିକି। ଏଠି 12 କିଲୋମିଟର ହେବ, 7-8 କିଲୋମିଟର।
ତେଣୁ ରାସ୍ତାର କିଛି ଅସୁବିଧା ନାହିଁ, ଆପଣମାନେ ଆସିପାରିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ରାସ୍ତାଟା ଦେଖାଯାଇଛି ଭିଡ଼ିଓରେ।
ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ ଏବଂ ଯାହା ଆପଣଙ୍କର ମନର ବାଞ୍ଛା ଅଛି ପୂର୍ଣ୍ଣ କରିବା ପାଇଁ ମା ଅଛନ୍ତି। ଆପଣ ନିଜ ନିଜ ଆଶା ମଧ୍ୟ ଏଠି ପୂର୍ଣ୍ଣ ହେଇପାରିବ। ଜୟ ଜଗନ୍ନାଥ।
ହରି ବୋଲ।
ଆମ ଚ୍ୟାନେଲ୍ ଗୋବିନ୍ଦା ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ଏ ମାଆଙ୍କୁ ଆମେ ଦର୍ଶନ କରିବା ସହିତ ସମସ୍ତେ ବି ଦର୍ଶନ କରିପାରିବେ। ଆଉ କମେଣ୍ଟରେ ଆପଣମାନଙ୍କର ଯଦି ଦର୍ଶନୀୟ ସ୍ଥାନ ଅଛି, ତାହେଲେ ଲେଖନ୍ତୁ, ଆମେ ଯାଇକି ପହଞ୍ଚିବୁ। ଆଉ ଲାଇକ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।
ଶ୍ରୀ ଗୁରୁଙ୍କ ପାଦ ଶରଣ ପ୍ରେମାନନ୍ଦେ ଏକବାର ହରି ବୋଲ।
ଶରଣ ପ୍ରେମାନନ୍ଦ ହରି ବୋଲ।